କାହାଣୀର ନାଁ କୋଇଲି ସମସ୍ତଙ୍କର ପ୍ରିୟ କାହିଁକି? ଗୋଟିଏ ସୁନ୍ଦରୀ ଝିଅ ଥିଲା। ଥରେ ସେ କାଉ ଏବଂ କୋଇଲିକୁ ଦେଖି ଭାବିଲା ଯେ କାଉ ଓ କୋଇଲି ଦୁଇଜଣ ଏକାପରି ଦେଖାଯାଉଛନ୍ତି, କିନ୍ତୁ ଲୋକେ କାହିଁକି କୋଇଲିକୁ ଭଲ ପାଆନ୍ତି ଓ କାଉକୁ ଘୃଣା କରନ୍ତି? ସେ କଥାକୁ ଦିନେ ସେ ତାର ବାପାକୁ ପଚାରିଲା, ବାପା, କାଉ କୋଇଲି ଏକାପରି ହେଲେ ଲୋକ କାହିଁକି କୋଇଲିକୁ ଭଲ ପାଆନ୍ତି ଓ କାଉକୁ ଘୃଣା କରନ୍ତି? ବାପା ଝିଅର ମୁଣ୍ଡ ଆଉଁସି ଗେଲ କରି କହିଲେ, କୋଇଲି ମିଠା କଥା କହେ, କୁହୁ କୁହୁ ସ୍ୱରରେ ଗୀତ ଗାଇ ସମସ୍ତଙ୍କର ମନ ମୋହି ନିଏ, ତେଣୁ କୋଇଲିକୁ ଲୋକେ ଭଲ ପାଆନ୍ତି। କାଉର ସ୍ୱର କର୍କଶ ଓ ସେ ସ୍ୱାର୍ଥୀ ପକ୍ଷୀ, ସମସ୍ତଙ୍କ ଖାଦ୍ୟ ଚୋରି କରି ନେଇଯାଏ, ତେଣୁ ତାକୁ ସମସ୍ତେ ଘୃଣା କରନ୍ତି। ତେଣୁ ମିଠା କଥା କହି ସମସ୍ତଙ୍କୁ ନିଜର କରିବା ଉଚିତ। ଚାଲାକି ଓ କର୍କଶ ବାଣୀ କହି ଲୋକଙ୍କ ଘୃଣାର ପାତ୍ର ହେବା ଠିକ୍ ନୁହେଁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।